Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important Odia grammar question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, OSSTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ CHTର ଯେଉଁ ରହିଥିଲା ସିଲାବସ୍ରେ ପୁରା ଚେଞ୍ଜେସ୍ ହେଇଛି। ବର୍ତ୍ତମାନ ଆପଣ CHTରେ ଓଡ଼ିଆ ଗ୍ରାମାର 35 ମାର୍କର ଆସିବ। ତ ସେଥିପାଇଁ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ OSSTET ଏକ୍ଜାମ୍ରେ ଆପଣମାନଙ୍କର ସିଲାବସ୍ ଯାହା ରହିଛି, ସେଇଭଳିଆ ବର୍ତ୍ତମାନ ଏଥିରେ ମଧ୍ୟ ରହିଛି। କାହିଁକିନା ଆପଣ OSSTETରେ ଆର୍ଟ୍ସ ପିଲାମାନଙ୍କର OSSTETରେ 20 ମାର୍କ ମେନ୍ ରହୁଛି ଆଉ 15 ମାର୍କ ଓଡ଼ିଆ ଅପସନାଲ୍ ରହୁଛି, ମାନେ ଟୋଟାଲ୍ 35 ମାର୍କର ଏକ୍ଜାମ୍ ହେଉଛି। ତ ଏଇଥର CHTରେ ମଧ୍ୟ ସେମ୍ ରହିଛି, 35 ମାର୍କର ଏକ୍ଜାମ୍ ହେବ। ଆଉ ଆପଣମାନଙ୍କର ସିଲାବସ୍ ମଧ୍ୟ OSSTET syllabus ସହିତ ସମାନ ରହିଛି। ଆପଣଙ୍କର ଏଥିରେ ଛନ୍ଦ ରହିଛି, ଅଳଙ୍କାର ରହିଛି, ସମାସ ରହିଛି, ବିଭକ୍ତି ରହିଛି, କାରକ ରହିଛି, ଆପଣମାନଙ୍କର ଏକପଦୀକରଣ ରହିଛି ଆଉ ଶୁଦ୍ଧ ଅଶୁଦ୍ଧ ରହିଛି। ତ ଆମେ ଏଥିରେ ସିଲାବସ୍ ଅନୁଯାୟୀ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। 20ଟା କୋଶ୍ଚିନ୍ ରହିଛି, 20ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଶୁଦ୍ଧ ବନାନଟି ଲେଖ। ଅନୁବାଦିତ, ଅନୁଦିତ, ଅନୁବାଦିତ, ଅନୁଦିତ, କେଉଁଟା ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁଦିତ। ନ ତଳେ ଆପଣମାନଙ୍କର ଦୀର୍ଘ ରହିବ, ଦରେ ହର୍ଷଇ ରହିବ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଆପଣମାନେ ଲେଖା ଲେଖକ ଉପରେ 3ରୁ 4 ମାର୍କ ନିହାତି ଭାବେ ପଡ଼ିବ, କାହିଁକିନା ଆପଣଙ୍କର 20 ମାର୍କ ଥିଲା 2 ମାସ ତଳେ ଯେଉଁ CHT ଥିଲା, ସେଟା 20 ମାର୍କ ଥିଲା, କିନ୍ତୁ 20ରୁ 2ଟି ଆପଣମାନଙ୍କର ଆସିଥିଲା ଲେଖା ଲେଖକ। ଏଥର 35 ମାର୍କ ରହୁଛି, ମେ ବି ଆପଣଙ୍କର 3 ମାର୍କ ଆମର ଲେଖା ଲେଖକ ଉପରେ ଆସିପାରେ। ତ ଲେଖା ଲେଖକ ଉପରେ ଆପଣ ନିହାତି ଦେଖିବେ। ତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା କାହାର ଲେଖା? ଏଇଟା କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି ନା ଜଗନ୍ନାଥ ଦାସ ନା ଗୋପାଳ ଚନ୍ଦ୍ର ପ୍ରହରାଜ? ତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁଭଦ୍ରା ପରିଣୟର ଲେଖକ କିଏ? ସୁଭଦ୍ରା ପରିଣୟ ପୁସ୍ତକର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଜଗନ୍ନାଥ ଦାସ, ସାରଳା ଦାସ। ତ ଦେଖନ୍ତୁ, ସୁଭଦ୍ରା ପରିଣୟର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଗବତ ଟୁଙ୍ଗିରେ ତ ଏଇଟା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡାକ ମୁନ୍ସିର ଲେଖକ କିଏ? ଡାକ ମୁନ୍ସି ପୁସ୍ତକ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଭୀମ ଭୋଇ। ତ ଡାକମୁନ୍ସି ପୁସ୍ତକ ଲେଖିଛନ୍ତି, ଡାକମୁନ୍ସି ପୁସ୍ତକର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣମାନଙ୍କର ସମାସ ଉପରେ କ୍ୱେଶ୍ଚିନ୍ ରହିଛି। ରୂପର ଯୋଗ୍ୟ ତାକୁ ବିଗ୍ରହ, ଏଇ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ରୌପ୍ୟ, ଅନୁରୂପ, ଅପରୂପ ନା ରୂପକ? ତ ରୂପର ଯୋଗ୍ୟ ହେବ ଅନୁରୂପ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଛି? ଏଇ ଯେଉଁ ଚାରିଟା ଆସୁଛି, ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ, ତ କେଉଁଟା ଅଶୁଦ୍ଧ ଅଛି, ମାନେ କେଉଁଟା ଶୁଦ୍ଧ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ସନ୍ଦେହ ଠିକ୍ ଅଛି, ପାଟବ ମଧ୍ୟ ଠିକ୍ ଅଛି, ସନ୍ନ୍ୟାସ ମଧ୍ୟ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକଟା ଆପଣମାନଙ୍କର ଭୁଲ ରହିଛି। କାହିଁକିନା ପ୍ର ତରେ ଏ କାର, କିନ୍ତୁ ଏ କାର ଏଇଠି ନାହିଁ, ଏ କାରଟା ଏଇଠି ନାହିଁ, ଏଇଟା ମିସ୍ ହେଇଯାଇଛି। ତ ଏଇଟା ଆପଣମାନଙ୍କର ଅଶୁଦ୍ଧ ଅଛି, ଏ କାରଟା ଏଇଠି ଛାଡ଼ି ଦେଇଛି, ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜିଘୃକ୍ଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚିନ୍ ଏମିତି ପଚାରିବ, ଆପଣମାନଙ୍କୁ ବହୁ ପଦରେ ଦେଇଥିବ ତାକୁ ଏକ ପଦରେ ପ୍ରକାଶ କରିବାକୁ କହିବ, କିମ୍ବା ଏକ ପଦରେ ଦେଇଥିବ ତାକୁ ବହୁ ପଦରେ ପ୍ରକାଶ କରିବାକୁ ପଡ଼ିବ। ମାନେ ସେମ୍ ଆପଣମାନଙ୍କୁ ଦେଖନ୍ତୁ, ଜିଘୃକ୍ଷାକୁ ଏଇଟା ଜିଘୃକ୍ଷା, ଏଇଟା ଗୋଟେ ଏକ ପଦ, ଏଟାକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଘୃଣା କରିବାର ଇଚ୍ଛା ନା ଗ୍ରହଣ କରିବାର ଇଚ୍ଛା ନା ଶୁଙ୍ଘିବାର ଇଚ୍ଛା ନା ଖାଇବାର ଇଚ୍ଛା? ତ ଜିଘୃକ୍ଷାର ବହୁପଦରେ ପ୍ରକାଶ କଲେ ଗ୍ରହଣ କରିବାର ଇଚ୍ଛାକୁ ଜିଘୃକ୍ଷା କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମ ଭାଷାରେ କେତୋଟି ଉପସର୍ଗ ରହିଛି? ଏଇଟା ଆମର 2019ରେ ଆସିଥିଲା, ଆପଣମାନଙ୍କର CHT ଏକ୍ଜାମ୍ରେ ଆସିଥିଲା। ଆମ ଭାଷାରେ କେତୋଟି ଉପସର୍ଗ ରହିଛି ସେ ପଚାରିଛି। ଆମ ଭାଷାରେ 15ଟି ନା 20ଟି ନା 18ଟି ନା 22ଟି? ତ କରେକ୍ଟ ଆନ୍ସର୍ ହେଉଛି 20ଟି ଉପସର୍ଗ ରହିଛି। ଏଇଟା OAVS ଏକ୍ଜାମ୍ରେ ମଧ୍ୟ ଆସିଥିଲା ଆଉ ଆପଣମାନଙ୍କର CHT exam 2019ରେ ମଧ୍ୟ ଆସିଥିଲା।
ନେକ୍ସଟ ରହିଛି, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟ ଶବ୍ଦର ସଂସ୍କୃତରେ କ'ଣ ହେବ? କୈବର୍ତ୍ତ ନା କେବଟ ନା କେବର୍ତ୍ତ ନା କେଉଟ? ତ କେଉଟ ଶବ୍ଦର ସଂସ୍କୃତ ଶବ୍ଦଟା ହେଉଛି କ'ଣ ହେଉଛି? ସଂସ୍କୃତଟା କୈବର୍ତ୍ତ, କୈବର୍ତ୍ତ, ଅପସନ୍ ନମ୍ବର ଏ। ନେକ୍ସଟ ରହିଛି, ବାକୁ ବତା ଏଇ ରୂଢ଼ିର ଅର୍ଥ କ'ଣ? ରୂଢ଼ି ଆପଣମାନଙ୍କର ଦୁଇଟି ନିହାତି କୋଶ୍ଚିନ୍ 2ରୁ 3 ମାର୍କ ଦେଖିବାକୁ ମିଳିବ। ତ ବାକୁ ବତା ରୂଢ଼ିର ଅର୍ଥ କ'ଣ? ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର ନା ଉପଯୁକ୍ତ ପ୍ରତିକାର? ବାକୁ ବତା ମାନେ ସାମାନ୍ୟ ପ୍ରତିକାର, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶବ୍ଦଟିର ଶୁଦ୍ଧ ରୂପ କେଉଁଟି? ଆମର ଶୁଦ୍ଧ ଅଶୁଦ୍ଧ ଉପରେ 2ରୁ 3 ମାର୍କ ନିହାତି ଭାବେ ଆସିବ। ତ ଶୁଦ୍ଧ ଶବ୍ଦଟା କୋଉଟା ପଚାରିଛି? ଆଶୀର୍ବାଦ, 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 ଆଶୀର୍ବାଦ। ତ ଆଶୀର୍ବାଦ ଶୁଦ୍ଧ ଶବ୍ଦ ହେଉଛି ଆପଣମାନଙ୍କର ଏଇଟା, ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ସରେ ଆପଣ ଦୀର୍ଘ ରହିବ ଆଉ ଏଇଠି ବରେ ରେଫ ଆକାର ରହିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶବ୍ଦଟିର କେଉଁଟି ଶୁଦ୍ଧ ରୂପ ସେ ପଚାରିଛି। ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ। ତ ଏଠି ଆମର ଦେଖନ୍ତୁ, ହୃଷ୍ଟପୃଷ୍ଟ କରେକ୍ଟ ହେଉଛି। ହରେ ଆପଣମାନଙ୍କର ରୁ ଫଳା ରହିବ ଆଉ ପରେ ହର୍ଷଉ ରହିବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ହୃଷ୍ଟପୁଷ୍ଟ। ନେକ୍ସଟ ରହିଛି, କେଉଁଟି ଠିକ୍? ଆମର ପୂର୍ବାହ୍ନ, ପୂର୍ବାହ୍ନ, ପୂର୍ବାହ୍ନ। ତ ଏଠି କେଉଁଟା ଠିକ୍ ଅଛି ପଚାରିଛି। ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପରେ ଆପଣମାନଙ୍କର ଦୀର୍ଘ ରହିବ, ବରେ ଆକାର ରେଫ ରହିବ, ହ ତଳେ ଣ ରହିବ, ପୂର୍ବାହ୍ନ। ଅପସନ୍ ନମ୍ବର ଡି ହେଉଛି correct answer, option number D. Next ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ କ'ଣ କୁହାଯାଏ? ଏଇଟା ଆମର CHT 2019ରେ ଆସିଥିଲା। ତ ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ? ଯଦି ବିଶେଷ୍ୟ ପଦ ପରେ ବିଶେଷଣ ବସୁଛି, ତାହେଲେ ସେଇଟା କୁହାଯାଏ ବିଧେୟ ବିଶେଷଣ, ବିଧେୟ ବିଶେଷଣ କୁହାଯାଏ। ଗୋଟେ ଉଦାହରଣ ମୁଁ କହୁ ରଖୁଛି, ଯୁଧିଷ୍ଠିର ଧାର୍ମିକ ଅଟେ। ଏଇଠି ଯୁଧିଷ୍ଠିର ଆପଣମାନଙ୍କର କ'ଣ ନା ବିଶେଷ୍ୟ। ତ ଯୁଧିଷ୍ଠିର ବିଶେଷ୍ୟ, ବିଶେଷ ପରେ ବସିଲା ଧାର୍ମିକ। ତ ଧାର୍ମିକଟା ହେଲା ଆପଣମାନଙ୍କର କ'ଣ ନା ବିଶେଷ, ଏଇଟା ହେଲା ଆପଣଙ୍କର ବିଶେଷଣ। ତ ଏଇ ଜାଗାରେ ଯୁଧିଷ୍ଠିର ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି, ତାହେଲେ ଆପଣମାନଙ୍କର ବିଧେୟ ବିଶେଷଣ ହୁଏ। ତ ଏଇଠି ଆମର କ'ଣ ହେବ ନା ବିଧେୟ ବିଶେଷଣ, option number C. Next question ରହିଛି, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ଏଇଟା ମଧ୍ୟ 2019ରେ ଆସିଥିଲା CHT contractual high school ଟିଚରରେ। ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହୃତ ହୁଏ? ବାକ୍ୟର ଅର୍ଥକୁ ସଙ୍ଗତି ସୂଚାଇ, ବାକ୍ୟର ଅର୍ଥ ସଙ୍ଗତିକୁ ସୂଚାଇବା ପାଇଁ, ନା ବାକ୍ୟର ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ, ନା ବାକ୍ୟର ବିନୟ ଭାବକୁ, ନା ବାକ୍ୟରେ ପଦବିନ୍ୟାସର ସାର୍ଥକତାକୁ ସୂଚାଇବା ପାଇଁ? ତ ଦେଖନ୍ତୁ, ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଉଛି ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇବା ପାଇଁ, option number B. Next question ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ସେଇଟା ଆମର ବହୁ ପଦରେ ପଚାରିଥିଲା, ଏଇଟା ଏକ ପଦରେ। ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜୟ ଇଚ୍ଛା ନା ଜୟେଚ୍ଛା ନା ଜିଜ୍ଞାସା ନା ଜିଗିସା? ତ ଜୟ କରିବାର ଇଚ୍ଛା ଏକ ପଦ ପ୍ରକାଶ କଲେ ହେଉଛି ଜିଗିସା, ଜିଗିସା, ଅପସନ୍ ନମ୍ବର ଡି। ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଏଇଠି ଜୟ କରିବାର ଇଚ୍ଛା ଦେଇଛି, ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜିଗିସା। ନେକ୍ସଟ ରହିଛି, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଆପଣମାନଙ୍କର ଶବ୍ଦ ଭଣ୍ଡାର ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ୟା ଉପରେ କୋଶ୍ଚିନ୍ ଗୋଟାଏ ଦୁଇଟି ନିହାତି ଭାବେ ଆସିବ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ। ତ ଦେଖନ୍ତୁ, ବଟୁଆ ଶବ୍ଦଟା ଗୋଟେ କ'ଣ ନା ଦେଶଜ ଶବ୍ଦ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ପ୍ରତିବିମ୍ବ କେଉଁ ସମାସ ସୂଚାଅ? ସମାର୍ଥକ ବହୁବ୍ରୀହି, ଅବ୍ୟୟୀଭାବ, ନିତ୍ୟ ସମାସ, କର୍ମଧାରୟ। ତ ପ୍ରତିବିମ୍ବ, ତ ଦେଖନ୍ତୁ, ପ୍ରତି ଏଇଟା ଗୋଟେ ଉପସର୍ଗ ଲାଗିଛି। ଯଦି ଉପସର୍ଗ ଲାଗୁଛି, ତାହେଲେ ଆପଣମାନଙ୍କର ଜାଣିବେ ଯେ ସେଇଟା ଅବ୍ୟୟୀଭାବ ସମାସ। ପ୍ରତି ଲାଗିବ, ଉପ ଲାଗିବ, ଅନୁ ଲାଗିବ, ତାହେଲେ ଆପଣମାନଙ୍କର ସେସବୁ ଅବ୍ୟୟୀଭାବ ସମାସରେ ଯାଉଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ମୁଁ କେତେ କହିଲି ତଥାପି ସେ ଶୁଣିଲେ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ସଂଯୋଜକ ହେବ ନା ବିଯୋଜକ ନା ବିକଳ୍ପାର୍ଥକ ନା ହେତୁବୋଧକ? ତଥାପିଟା ଆପଣମାନଙ୍କର କ'ଣ ହେବ ନା ବିଯୋଜକ ଅବ୍ୟୟ ହେବ, ବିଯୋଜକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି। ରେଖାଙ୍କିତ ପଦଟିର ବିଭକ୍ତି ସୂଚିତ କର। ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଅଛି, ତ ଗ୍ରାମେ ଗ୍ରାମେଟା କେଉଁ ବିଭକ୍ତି ସେ ପଚାରିଛି? ଷଷ୍ଠୀ ନା ସପ୍ତମୀ ନା ଦ୍ୱିତୀୟା ନା ଚତୁର୍ଥୀ?
ତ ଦେଖନ୍ତୁ, ଗ୍ରାମେ ଗ୍ରାମେ ମାନେ ଗ୍ରାମରେ ଗ୍ରାମରେ, ରେ ଲାଗିଛି ମାନେ ଆପଣମାନେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେଇଯିବ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିଟିର ଅର୍ଥ କ'ଣ? ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା କରିବା, ସାବଧାନ ହୋଇ ଚଳିବା ନା ବିଷମ ସମସ୍ୟାରେ ପଡ଼ିବା? ତ ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ଆପଣ ରୂଢ଼ି 2ରୁ 3 ମାର୍କ ନିହାତି ଭାବେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟା କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।